Hello students, this is Basudev Panda. Welcome to Master of English. ପିଲାମାନେ, ଯେମିତି ତୁମକୁ ଆଗରୁ ବି ମୁଁ ଅପଡ଼େଟ୍ ଦେଇଥିଲି, ଯେଉଁ ରିଭାଇଜ୍ଡ ମାର୍କ ସିଟ୍ ଏବେ ହେଇଛି, ଯେଉଁ ଅପଡ଼େଟ୍ ହେଇଛି ସେ ଉପରେ। ତ ଆଉ ଗତକାଲି ମାନେ 4 ତାରିଖରେ ସେ date, letter date, notification date ଅଛି, ବଟ୍ କାଲି ଆସିଛି ଚିଠିଟା। ଆଉ ଚିଠିରେ ଯେମିତି ଆମେ ଆଗରୁ ଜାଣିଛେ ଯେ ଆଗରୁ ଲେଖା ହେଇଥିଲା ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କର ରେଜଲ୍ଟ ରିଭାଇଜ୍ ହେଇଛି ଆଉ ଅପଡ଼େଟ୍ ହେଇଛି, ବଟ୍ ସେଥିରେ ଆର୍ଟ୍ସ ପିଲାଙ୍କର ନାଁ ବି ନଥିଲା, କିନ୍ତୁ ଆର୍ଟ୍ସ ପିଲାଙ୍କର ମାର୍କ ବି କମିଥିଲା। ତ ଯଦି ଆର୍ଟ୍ସ ପିଲାଙ୍କର ନାଁ ନ ବାହାରିବ ଲେଟର୍ରେ, ତାହେଲେ ତ ଅସୁବିଧା ହେବ। ସେଇଥିପାଇଁ ଏବେ କ'ଣ କରାହେଇଛି, ଏଥିରେ ଏବେ ଯେଉଁ ଚିଠିଟା କରିଛି, ସେଇ ଚିଠିରେ ପୁରା ସାଇନ୍ସ, ଆର୍ଟ୍ସ ଆଉ କମର୍ସ ବୋଲିକି ମେନସନ୍ କରିକି ଆଉ ଥରେ CHSE ମାନେ ଛାଡ଼ିଛି। ତୁମେ ଭାବ ସେ କେତେ ଧୂର୍ତ୍ତ। ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଚିଠିରେ କ'ଣ ଲେଖିଛନ୍ତି ସେମାନେ, ଠିକ୍ ଅଛି। ଆଉ ଥରେ ଅପଡ଼େଟ୍ କରିଛନ୍ତି ବୋଲି କହୁଛନ୍ତି, ତ ତୁମେ ଆଉ ଥରେ ଚେକ୍ କରି କି ଦେଖ ଯଦି ଅପଡ଼େଟ୍ ହେଇଛି, କ'ଣ ଅପଡ଼େଟ୍ ହେଇଛି, କ'ଣ ନାହିଁ, ଠିକ୍ ଅଛି। ଚିଠି ଦେଖ, Council of Higher Secondary Education Odisha, Pragyapeeth, Samantarapur, Bhubaneswar. Notification Bhubaneswar, dated 4th September 2021। 4 ସେପ୍ଟେମ୍ବରରେ ଇଏ ନୋଟିଫିକେସନଟା ଇସ୍ୟୁ ହେଇଛି ଆଉ ଥରେ, ଠିକ୍ ଅଛି। ଦେଖ କ'ଣ ଲେଖା ହେଇଛି। It is notified for information of all concerned. ସମସ୍ତଙ୍କ ପାଇଁ ନୋଟିଫାଇ କରାହେଉଛି that the results of some students of science, commerce, arts and vocational, ସମସ୍ତଙ୍କର ଆସିଗଲା, science, commerce, arts and vocational streams of annual higher secondary examination 2021 have been revised and updated. Second phase ଏଇଟା ବୋଲି କହିଛନ୍ତି। ପୁଣି ଫାର୍ଷ୍ଟ ଫେଜ୍ରେ ଯାହା ସାଇନ୍ସ କମର୍ସ କରିଦେଲେ, ଏଥିରେ ଆର୍ଟ୍ସ ଆଉ ଭୋକେସନାଲ୍ ଷ୍ଟୁଡେଣ୍ଟସ୍ ବି ସମସ୍ତଙ୍କର ଦିଆହେଇଛି। In the website www.odisharesult.nic.in. Student can now view and download their results from the website. ତାହେଲେ ପିଲେ କ'ଣ କୁହାଯିବ, କେଉଁ ରିଜଲ୍ଟଟା ଫାଇନାଲ୍? ତାହେଲେ ତୁମର ଏଇ ରିଜଲ୍ଟଟା ଯାହା ବର୍ତ୍ତମାନ ଏଇ ଚିଠିରେ CHSE ସ୍ପଷ୍ଟ କରିଦେଲା ଯେ ଏଇ ରିଜଲ୍ଟଟା ହିଁ ତୁମର ଫାଇନାଲ୍ ବୋଲିକିରି। Now it's upon to you ପିଲେ, ତୁମେ କ'ଣ କରିବ କ'ଣ ନାହିଁ ଦେଖ, ତମ ଉପରେ ଡିପେଣ୍ଡ କରୁଛି ଏହା। So this is the what work and experience of our CHSE Odisha. Okay, that's all. ମୁଁ ଆଉ ବେଶୀ କହିବିନି। ଆକ୍ଚୁଆଲି ଫ୍ୟାମିଲିରେ ପ୍ରୋବ୍ଲେମ୍ ଟିକେ ଅଛି, ମୁଁ ସେଥିପାଇଁ ଅପଡ଼େଟ୍ ହେଇପାରୁନି ତୁମମାନଙ୍କ ସହିତ। Okay, thank you.